ପାସ୍ ହେଇଛି ବର୍ତ୍ତମାନ 3 କୁଇଣ୍ଟାଲ 50 କିଲୋ। ଆପଣଙ୍କର ଠାକୁରଙ୍କର ଇଏ ପ୍ରସିଦ୍ଧ।
ଅରକ୍ଷିତ ଦାସ ମୋର ଅତି ଗେହ୍ଲା। ଗୁମ୍ଫା ଦେଇ ବୃନ୍ଦାବନ ଯାଇଥିଲେ।
ଆଜ୍ଞା।
ଆଉ
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ଆମେ ଯାଉଛେ ସନ୍ଥ ଅରକ୍ଷିତ ଦାସଙ୍କର ପୀଠ ଓଳାଶୁଣି। ତ ସେଠାରେ ପୋଡ଼ପିଠା, ଶୁଖୁଆ ଭୋଗର ପରମ୍ପରା ରହିଛି ଓ କଳା ଓ ସଂସ୍କୃତିର ମଧ୍ୟ ଆଜି ଆୟୋଜିତ କରାଯାଇଛି। ତ ଚାଲନ୍ତୁ, ଅବିକା ଆମେ ଯିବା ଓଳାଶୁଣି ଗୁମ୍ଫା। ଯଦିଓ ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଅବିକା ଯିବା ଓଳାଶୁଣି ମହୋତ୍ସବ। ହାଇ ଫ୍ରେଣ୍ଡସ୍, ଅବିକା ଆମେ ଯାଉଛେ ଓଳାଶୁଣି ମହୋତ୍ସବ ପ୍ରସାଦ ସେବନ କରିବାକୁ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଯାଉଛନ୍ତି ଅବିକା ମୋର ଦୁଇ ଦାଦା। ତ ଚାଲନ୍ତୁ ଯିବା, ଏଠିକାର ଭ୍ୟୁ କିଛି ଆପଣମାନେ ଦେଖେଇ ଦେଉଛି। ତ ଭ୍ୟୁ ଦେଖି ଏନ୍ଜୟ କରନ୍ତୁ। ଦେଖା ହବ ଯାଇକି ଓଳାଶୁଣିରେ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସନ୍ଥ ଅରକ୍ଷିତ ଦାସ ପୀଠ ଓଳାଶୁଣିରେ, ଯାହା ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୋର ଏଇ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇପାରିବେ ଗୁମ୍ଫା ମାଧ୍ୟମ ଦେଇ କିଏ ଯାଇଥିଲେ ଓ କାହିଁକି ଯାଇଥିଲେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଆପଣମାନଙ୍କୁ ଏମିତି ଏକ ସୁନ୍ଦର ଗେଟ୍ ଦେଖିବାକୁ ପାଇପାରିବେ, ଯାହାଫଳରେ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଅବିକା ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମହୋତ୍ସବ ପ୍ରସାଦ ସେବନ ଗ୍ରହଣ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି। ଯଦି ଏ ମହୋତ୍ସବ ପ୍ରସାଦ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ତ ମନ୍ଦିର ବେଳାଭୂମିରେ ପ୍ରବେଶ କଲା ପରେ ଆପଣମାନଙ୍କୁ ବ୍ୟାକ୍ ସାଇଡ଼ରେ ଦେଖିବାକୁ ପାଇପାରିବେ ବ୍ୟାସଦେବ ମନ୍ଦିର। ତ ଚାଲନ୍ତୁ, ଆମେ ଅବିକା ଆଗକୁ ଯିବା। ଆସ। ତ ଅବିକା ଆମେ ଯିବା ଓଳାଶୁଣି ଗୁମ୍ଫା ନାମରେ ଯୋଉଟା ଆମର ପରିଚିତ, ଏଟା ହେଲା ସେଇ ଜାଗା।
ଏଠାରେ କେଉଁ ଦେବୀ ଦେବତା ପୂଜା ପାଉଛନ୍ତି, ଚାଲନ୍ତୁ ବାବାଙ୍କ ପାଖରୁ ଜାଣିନେବା ଓ ଗୁମ୍ଫାର ଦ୍ୱାର ଦେଇ ଶ୍ରୀ ଅରକ୍ଷିତ ଦାସ କୁଆଡ଼େ ଯାଉଥିଲେ ଓ ଗୁମ୍ଫାର ଦ୍ୱାର କେଉଁଠିକି ଯାଇଛି, ବାବାଙ୍କ ପାଖରୁ ଜାଣିନେବା।
ଏଠି ଏ ହେଉଛି ଓଳାଶୁଣି ଗୁମ୍ଫା।
ଆଜ୍ଞା।
ଯୋଉ ଓଳାଶୁଣି ଗୁମ୍ଫାକୁ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଦେବ ଭକ୍ତମାନେ ଏଠି ବିରାଜମାନ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଏ ହେଉଛି ସେଇ ଓଳାଶୁଣି ଗୁମ୍ଫା। ଏଇ ଗୁମ୍ଫାର ରାସ୍ତା, ଏଇ ଗୁମ୍ଫା ଭିତରେ ଗଳି ଗଳି ରାସ୍ତା ଅଛି। ଏଇ ଗଳି ଗଳି ରାସ୍ତା ଭିତରେ ପରମେଶ୍ୱର ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଦେଇ ବୃନ୍ଦାବନ ଯାଇଥିଲେ।
ଆଜ୍ଞା।
ଆଉ ବୃନ୍ଦାବନରୁ ମଧ୍ୟ ଏବେ ବି ଅଦ୍ୟାବଧି ପୂଜା ପାଉଛି ଠାକୁରଙ୍କ ସାନ୍ନିଧ୍ୟରେ ଯୋଉ ବଂଶୀ ଖଣ୍ଡିକ, ସେ ବଂଶୀ ଖଣ୍ଡିକ ଯାଇକି ଏଇ ଗୁମ୍ଫା ଦେଇ ଯାଇ ଏଇ ଗୁମ୍ଫାରୁ ଗୁମ୍ଫା ତଳେ ଯାଇକିରି ବୃନ୍ଦାବନରୁ ବଂଶୀ ଆଣିଥିଲେ। ଏ ଯୋଉ ବଂଶୀ ଆଣିବା ସମୟରେ ଯେତେବେଳେ ତାକୁ ନଅଟ ପଡ଼ି ଯେତେବେଳେ ଘରକୁ ଆସିଲେ, ରିଟର୍ନ ହେଇକି ପଳେଇ ଆସିଲେ, ଯେତେବେଳେ ପୁଣି ଏଠି ବଂଶୀ ଧରିକି ଆଣି ଠାକୁର ତାଙ୍କର ବଜେଇଲେ, ପାହାଡ଼ ଉପରେ ବଂଶୀ ବାଦନ କରୁଥିଲେ। ତାପରେ ଏଇ ଜାଗା ଉପରେ ମା ଓଳାଶୁଣି ଠାକୁରାଣୀ ଥିଲେ। ପରମ ବୈଷ୍ଣବୀ ମା ଓଳାଶୁଣି ଠାକୁରାଣୀ ଏଇ ଜାଗାରେ ବିଦ୍ୟମାନ ଥିଲେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଓଳାଶୁଣି ଠାକୁରାଣୀ ଥିଲେ, ଯେତେବେଳେ ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଆସିଲେ ଏଠିକି ପାହାଡ଼ ଉପରକୁ, ଯେତେବେଳେ ଆସିଲେ ଦେଖିଲେ ଓଳାଶୁଣି ଠାକୁରାଣୀଙ୍କ ପ୍ରାଦୁର୍ଭାବରେ ଏଠି କେହି ଆସିପାରୁନାହାନ୍ତି। ତେଣୁ କ'ଣ ଅଛି, ମାଙ୍କର ଏମିତି ଶକ୍ତି ଅଛି ଯେ ଶକ୍ତି ବଳରେ କେହି ଏଠିକି ଆସିପାରୁନାହାନ୍ତି, ଯିଏ ଆସୁଛନ୍ତି ପ୍ରାଣ ହରାଉଛନ୍ତି।
ଆଜ୍ଞା।
ତେଣୁକରି କ'ଣ କରାଯିବ, ସେଥିପାଇଁ ପରମେଶ୍ୱର ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁର ଅବତାର ନେଲେ। କଳିଯୁଗେ ରାଜକୂଳେ ହେଲି ଅବତାର, ଅଷ୍ଟାଦଶ ବର୍ଷରେ ଜ୍ଞାନ ଦୃଶ୍ୟ ଘର ଯେତେବେଳେ ଆସିଲେ ଭଗବାନ ମହାପୁରୁଷ 18 ବର୍ଷରେ ଆସି ପହଞ୍ଚିଲେ ଓଳାଶୁଣି ପାହାଡ଼ ଉପରେ। ଆସିକି ଦେଖିଲେ ମା ଓଳାଶୁଣି ଠାକୁରାଣୀ ଥିଲେ ଏଠି। ପ୍ରଥମରେ ଓଳାଶୁଣି ଠାକୁରାଣୀ ଏଠି ପୂଜା ପାଉଥିଲେ।
ତନ୍ତ୍ର ବିଦ୍ୟା ଥିଲା ସେତେବେଳେ। ମହାପୁରୁଷ ଆଇଲେ, ତାଙ୍କ ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ ଏସବୁ ଉପରେ ସର୍ବ ଉର୍ଦ୍ଧ୍ୱରେ ଅଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର। ତେଣୁକରି ସେ ଯେତେବେଳେ ଆସିଲେ ଏଇ ଜାଗା ଉପରକୁ, ଏଇ ଜାଗା ଉପରେ ଦେଖିଲେ ମା ଅଛନ୍ତି। ମାଆକୁ ସନ୍ତୁଷ୍ଟ କରିବା ପାଇଁ ସେ ଏମିତି ଗୋଟେ ଯୋଗ ସାଧନ କଲେ, ସେ ଯୋଗ ମଧ୍ୟ କେହି ଜାଣିନାହାନ୍ତି। ସେଇ ଗୁମ୍ଫା ଭିତରେ ରହି ଯୋଗ ସାଧନ କଲେ, ମା ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କଲେ, ପ୍ରଭୁରେ ପୁଅରେ, ତୁ ଏଇଠି ଥା, ମୁଁ ଯାଉଛି, ତତେ ସେ ତଳେ ଜଗିଥିବି। ମା ଓଳାଶୁଣି ଠାକୁରାଣୀ ବର୍ତ୍ତମାନ ଏଇ ପାହାଡ଼ର ପାଦ ଦେଶରେ ଅଛନ୍ତି। ଇଏ ହେଉଛନ୍ତି ଭାଗବତ, ମହିମଣ୍ଡଳ, ମହାଭାରତ, ହରିବଂଶ ଏବଂ ମହିମଣ୍ଡଳ ଗୀତା ମହାପୁରୁଷ ଅରକ୍ଷିତ ଠାକୁର ସ୍ୱହସ୍ତରେ ଲେଖିଛନ୍ତି ତାଳପତ୍ର ପୋଥି। ଏଇ ସବୁ ଯାକ ଭାଗବତ, ମହିମଣ୍ଡଳ ଗୀତା, ଏଥିରେ ପୋଥି ଗୁଡ଼ିକ ପୂଜା ପାଉଛି, ତାଳପତ୍ର ପୋଥି। ଏଇ ଯାଉ ସେଇ ମୂର୍ତ୍ତି ଏବଂ ପୂଜା ପାଉଛି ଏଠି ସେଇ ତାଳପତ୍ର ପୋଥି।
ଏଇ ଯୋଉ ଦ୍ୱାରଟି ଅଛି ବନ୍ଦ ଅଛି ନା?
ଏଇ ଦ୍ୱାରଟି ବନ୍ଦ ଅଛି, କିନ୍ତୁ ଓଳାଶୁଣି ପରବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ। କୋଠ ଭଣ୍ଡାରେ ମାଲିକ ଓଳାଶୁଣି ରାଜା, ପ୍ରଭୁଙ୍କ ନିଯୋଗ ଘେନି ଅଗ୍ରେ ପାଏ ପୂଜା। ଅରକ୍ଷିତ ଦାସ ମୋର ଅତି ଗେହ୍ଲା ପୁଅ, ମୋ ଆଗରେ ଚାଳି ବସେ ମାଳିକା ନିର୍ଣ୍ଣୟ। ପରମେଶ୍ୱର ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁର ଲେଖିଛନ୍ତି। ଏଇ ଜାଗା ଉପରେ ଯେତେବେଳେ ଶହ ଶହ ହଜାର ହଜାର ଲକ୍ଷାଧିକ ଭାବରେ ଭକ୍ତମାନେ ଆସି ପହଞ୍ଚିବେ, ଏକାକ୍ଷର ପରୀକ୍ଷା ନେବେ ମହାପୁରୁଷ ଅରକ୍ଷିତ ଠାକୁର। ସେଇ ଏକାକ୍ଷର ପରୀକ୍ଷା ଯେତେବେଳେ ହେବ, ସେତେବେଳେ ସାଧୁମାନେ ଆସିବେ, ଏଇ ଗୁମ୍ଫା ଫିଟିବ। ସେତେବେଳେ ଯେଉଁମାନେ ପରୀକ୍ଷା ଦେବେ, ସେ ଗୁମ୍ଫା ଦେଇକି ପୁରୀ ବୃନ୍ଦାବନ ସବୁ ବୁଲିକି ପୁଣି ଆସିକି ଏଇଠାରେ ପହଞ୍ଚିବେ।
ବାବା, ଆପଣଙ୍କର ମୂଲ୍ୟବାନ ସମୟ ଭିତରେ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ।
ନାଇଁ, ବହୁତ ଧନ୍ୟବାଦ। ଆପଣ ଆସିକି ଆମ ଯାତ୍ରା ମେଳାରେ ଆସିକି ଅଂଶଗ୍ରହଣ କରିଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦଉଛି।
ଆସୁଛି ବାବା।
ଜୟ ମହାପୁରୁଷ।
ତ ଚାଲନ୍ତୁ ଅବିକା ଯିବା।
ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଯେଉଁ ଜଗନ୍ନାଥଙ୍କ ପାର୍ଶ୍ୱରେ ରାଧାକୃଷ୍ଣ ଯେଉଁ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଓଳକଣା ମେଲଣକୁ ଯାଆନ୍ତି।
ଆପଣଙ୍କର ଏଠି କେତେ ବର୍ଷ ହେଇଗଲାଣି?
ମୁଁ ତ ଏଠି ମୁଁ ପିଲାଟି ଦିନୁ ଆସିଛି, ଆଉ ଆମ ଘର ଏଇଠି ପାଖ।
ଆପଣଙ୍କର?
ଆମ ଘର ଓଳକଣା।
ଓଳକଣା। ଆଉ ଏ ମନ୍ଦିର ବିଷୟରେ ଆମକୁ ଟିକେ ଡିଟେଲ୍ସ କିଛି କୁହନ୍ତୁ, କାହିଁକିନା ଆମର ଏତେ ଅଭିଜ୍ଞତା ନାହିଁ। ତ ମୋର ଯେଉଁ ଭିଉଅର୍ସ ଅଛନ୍ତି ସେମାନେ କିଛି ଓଳାଶୁଣି ବିଷୟରେ ଜାଣିପାରିବେ ଆଉ ସେମାନେ ମଧ୍ୟ ଆସିବାକୁ ଏଠି ଆଗ୍ରହ ପ୍ରକାଶ କରିବେ। ଆପଣମାନେ ଆମ ସାଥ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମହନ୍ତ ମହାରାଜାଙ୍କର ଆଶ୍ରମ। ତ ଦେଖିପାରୁଥିବେ ପୋଡ଼ ପିଠା ପ୍ରସାଦ ସେବନ କରୁଛନ୍ତି।
ଆଜ୍ଞା, ବହୁତ ବର୍ଷକୁ ଥରେ ବହୁତ ମଜା।
ଆଜ୍ଞା।
ଜୟ ହରିଦାସ।
ତ ଆସନ୍ତୁ ଭିତରକୁ ଯିବା।
ଆଶ୍ରମ ଏଇଟା ମହାପୁରୁଷଙ୍କ ଆଶ୍ରମରେ ମହାପୁରୁଷ ଲେଖିଥିବା ବହିକୁ ଏମାନେ ବିକ୍ରି କରନ୍ତି। ଯେଉଁମାନେ ଚାହିଁବେ କିଣିକି ନେବା ପାଇଁ ନିଅନ୍ତି ଏବଂ ଯେଉଁମାନେ ବାବାଜୀ ହେଇଥାନ୍ତି ସେମାନଙ୍କର ବାର୍ଷିକ ଦେୟ ଏଇଠାରେ ମଧ୍ୟ ଦିଅନ୍ତି।
ତ ଚାଲନ୍ତୁ ଆଗକୁ ଯିବା ଅବିକା, ଆସନ୍ତୁ।
ଏଠି ବୈଶାଖ ପୂର୍ଣ୍ଣିମା ଦିନ ଏଠି ଅରକ୍ଷିତ ଦାସ ମହାପୁରୁଷ
ଆଜ୍ଞା।
ଅଷ୍ଟପ୍ରହରୀ କରିଥିଲେ।
ଆଜ୍ଞା, ଏଇ ଜାଗାରେ ନା?
ଏଇ ଜାଗାରେ ଅଷ୍ଟପ୍ରହରୀ ହୁଏ।
ତ ଆପଣ
ପ୍ରତି ବୈଶାଖ ମାସ ପୂର୍ଣ୍ଣିମା ଦିନ ହବ ଅଷ୍ଟପ୍ରହରୀ।
ଏ ଯୋଉ ଘରଟି ଅଛି,
ଏ ଘରଟି ସବୁ ଭକ୍ତମାନେ ରହିବା ପାଇଁ ଆଶ୍ରମ ସବୁ, ଆହୁରି ବହୁତ ଘର ଅଛି।
ଆଜ୍ଞା।
ରହିବା ପାଇଁ ଭକ୍ତ। ଏଇ ଗୁମ୍ଫାକୁ
ଆପଣମାନେ ଦେଖିପାରୁଥିବେ ଅରକ୍ଷିତ ଦାସଙ୍କର ଏଇଟା ସମାଧି ପୀଠ। ତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର କେତେ ଭିଡ଼ ଧାଡ଼ି ରହିଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ବହୁତ ଲମ୍ବା ଧାଡ଼ି ଅଛି ଅବିକା। ତ ଆପଣମାନେ ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି। ତ ଆମେ ଆଉ ଟିକେ ଛାଡ଼ିକି ଆସିବୁ, କାହିଁକିନା ଭିଡ଼ ଟିକେ କମିଲେ ଆମେ ଠାକୁରଙ୍କର ଦର୍ଶନ କରିବୁ। ତ ଚାଲନ୍ତୁ ଅବିକା ଯିବା, ପୋଡ଼ପିଠା ସେବନ କରିବା। ତ ଆପଣମାନେ ଦେଖିପାରୁଥିବେ ଇଏ ହେଲା ଅରକ୍ଷିତ ଦାସ ଆଉ ଇଏ ବୃକ୍ଷର ନାଁ ହେଲା କଳ୍ପବଟ। ତ ଆପଣମାନେ ଦେଖିପାରୁଥିବେ ତ ପ୍ରସିଦ୍ଧ ପୋଡ଼ପିଠା ତ ଆଙ୍କର ପ୍ରାଇସ୍ କେତେ କ'ଣ ଅଛି ପଚାରିଦେବା ଅବିକା।
ଭାଇ, ପୋଡ଼ପିଠା କେତେ?
ପୋଡ଼ପିଠା କେତେ ଅଛି ଭାଇ? 100 ଟଙ୍କା କିଲୋ।
ଯଦିଓ ଆପଣ ଓଳାଶୁଣି ଆସୁଛନ୍ତି, ପୋଡ଼ପିଠା ପ୍ରସାଦ ସେବନ କରନ୍ତୁ ଓ ପୋଡ଼ପିଠାର ଆନନ୍ଦ ମଧ୍ୟ ନିଅନ୍ତୁ।
ତ ଚାଲନ୍ତୁ, ଅବିକା ଯିବା ଆମେ ରୋଷେଇ କକ୍ଷକୁ। ଚାଲନ୍ତୁ। ତ ଜାଣି ରଖିବା ଆମେ ନନାଙ୍କ ପାଖରୁ ଏଠି କେତେ ଲୋକଙ୍କର ପ୍ରସାଦ ସେବନ ତିଆରି ହେଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ 2, 3, 6, 7ଟି ଚୁଲା ଅଛି। ତ ଏଠି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ତିଆରି ହେଉଛି?
ଏଠି ବର୍ତ୍ତମାନ ତିଆରି ହେଉଛି 80,000 ଲୋକଙ୍କର। ବର୍ତ୍ତମାନ ଏଇଖିଣି 40 କୁଇଣ୍ଟାଲ ଚାଉଳ କାମ ଚାଲିଛି, କାମ ସମାପ୍ତ ହେଇଛି। ପାସ୍ ହେଇଛି ବର୍ତ୍ତମାନ 3 କୁଇଣ୍ଟାଲ 50 କିଲୋ।
କେତେ ଭକ୍ତମାନେ ଅବିକା ପ୍ରସାଦ ସେବନ କରିକି ଗଲେଣି?
ପ୍ରସାଦ ସେବନ କରିକି ଗଲେଣି, ପ୍ରାୟ 50,000 ଭଳିଆ ପଳେଇ ଗଲେଣି। ବର୍ତ୍ତମାନ ଆହୁରି ଏବେ 50,000 ଭଳିଆ ଲୋକ ଷ୍ଟାଣ୍ଡିଂ ଅଛନ୍ତି। ତେଣୁ ଏମିତି ଚାଲିଥିବ। ସନ୍ଧ୍ୟା ଏଣେ ପ୍ରସାଦ କମି ଆସିଲେ ଏଣିକି ସବୁ ହାତରେ ବାଟୁଆ ମଧ୍ୟ ଦିଆଯିବ ସନ୍ଧ୍ୟା ପର୍ଯ୍ୟନ୍ତ। ତେଣୁ ଏଇଭଳିଆ ଠାକୁରଙ୍କ ବାନା ଟେକ୍ ଚାଲିଛି ବା ଚାଲିବ। ଗହଳି ନାଗିଛି। ଆଉ ବର୍ତ୍ତମାନ ଆମର ପ୍ରସାଦ ସେବନ କରିବାକୁ ଡାଲମା ହେଇଛି, ଖଟା ହେଇଛି, ପାସ୍ ହେଇଛି, ଦହି ପଖାଳ ହେଇଛି, ଆଉ ଆପଣଙ୍କର କୋବି ଆଉ ତରକାରୀ ହେଇଛି, ଆପଣଙ୍କ ଚଣା ପନିର ଅବଶ୍ୟ ମସଲା ହେଇଛି। ତେଣୁ ଏଇଭଳି ଆଇଟମ୍ ଆଜ୍ଞା କରାଯାଇଛି। ବର୍ତ୍ତମାନ 80,000 ଲୋକଙ୍କ କାମ ଏଇ ସମାପ୍ତ ହେବାକୁ ଯାଉଛି।
ପ୍ରସାଦ ସେବନ କରିବାର ଟାଇମ୍ ଟେବୁଲ ଆପଣମାନେ କହିପାରିବେ କି?
ବର୍ତ୍ତମାନ ଟାଇମ୍ ଟେବୁଲ ଏଇଖିଣି ଦିନ 1 ପର୍ଯ୍ୟନ୍ତ ଆମକୁ ଆମେ ଦେବାକୁ ପଡ଼ିବ ଏଇଖିଣି ଥାଳି ଦିହରେ ଲୋକଙ୍କୁ ସେବନ କରିବାକୁ। ତାପରେ ଅନ୍ନ ପ୍ରସାଦ ଏନେ କମି ଆସିଲେ ଆମେ ଆଉ ଦେଇପାରିବୁନୁ। ତେଣୁ ବର୍ତ୍ତମାନ ହାତରେ ଆମେ ବାଟୁଳା କରି ମଧ୍ୟ ଲୋକଙ୍କୁ ଆମେ ଦେବୁ। ତେଣୁ ଆଉ ଦେଇ ହେବ ନାହିଁ। ତାପରେ ବାଟୁଳା ଦିଆହେବ ସନ୍ଧ୍ୟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ତ ଚାଲନ୍ତୁ, ଅବିକା ଦେଖିନେବା।
କରାହେଇଛି ଦେଖନ୍ତୁ, ଆପଣଙ୍କର ପାଏସ ଆମେ କରୁଛୁ। ଦେଖନ୍ତୁ, ଏଇଟା ପାଏସ ଡିସ୍ ଆପଣଙ୍କର ଦେଖନ୍ତୁ, ଡ୍ରମରେ ବଜେଇ ହେଇଛି। ବର୍ତ୍ତମାନ ଇଏ ପାଏସ ଚାଲିଛି, ଆହୁରି ଯୋଡ଼ାଏ ପାଏସ ମଧ୍ୟ ମର୍ଚ ଚୁଲିରେ ବସିଛି।
କେତେବେଳୁ ଭାଇ ଷ୍ଟାର୍ଟ କଲେଣି? ରାତି 1ରୁ।
ଭଣ୍ଡାର।
ଚାଲନ୍ତୁ।
ଇଏ ଆମର ଦହି ପଖାଳ ଚାଲିଛି। ଠାକୁରଙ୍କର ମୁଖ୍ୟ ମୁଖ୍ୟ ଜିନିଷ ଇଏ ହେଉଛି ଦହି ପଖାଳ। ଇଏ ଆପଣଙ୍କର ଠାକୁରଙ୍କର ଇଏ ପ୍ରସିଦ୍ଧ ଇଏ ହେଉଛି କାଞ୍ଜି ହାଣ୍ଡି। ମୁଁ ଯୋଉଟା ହାତ ମାରୁଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଇଟା ଆମର ଶାଗ ମୁଗ ତିଆରି ହେଇଛି ବର୍ତ୍ତମାନ ଠାକୁରଙ୍କର ମହାପ୍ରସାଦ। ଚାଲନ୍ତୁ ସିଆଡ଼େ। ମହାରାଜ ବସିଛନ୍ତି। ବର୍ତ୍ତମାନ ଆମ ସାଥୀ ହେଇକି ଆମେ ସବୁ ବସିଛୁ, କାର୍ଯ୍ୟକ୍ରମ କରୁଛୁ। ମହାରାଜ ବସିଛନ୍ତି। ଠାକୁରଙ୍କର ଶାଗ ମୁଗ ଏଇଟା ଗୋଟେ ଆପଣଙ୍କର ଆଇଟମ୍। ଠାକୁରଙ୍କର ପାଏସ, ଠାକୁରଙ୍କ କତିରେ ନିର୍ମାଲ୍ୟ ଭୋଗ ହେଇକି ପାଏସ ଆସିଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଠାକୁରଙ୍କର ମହାପ୍ରସାଦ। ଏଠି ତାଙ୍କର ଏଇଟା ରୋଷେଇ ସଜାମ କାର୍ଯ୍ୟକ୍ରମ କରାଯାଏ। ଏଇଟା ତାଙ୍କ ରୋଷଶାଳ। ଜୟ ମହାପୁରୁଷ। ପ୍ରତିଦିନ ଏଠି ଆପଣଙ୍କର ଠାକୁରଙ୍କର ନୀତି କରାଯାଏ। ଏଇଭଳି ଜାଗା ଯାଏ ଆପଣଙ୍କର ଠାକୁରଙ୍କର କାର୍ଯ୍ୟକ୍ରମ କରାଯାଏ। ସମସ୍ତେ ଅଛନ୍ତି ଭକ୍ତ। ଏ ସବୁ ଯାକ ଠାକୁରଙ୍କ ପୀଠକୁ ସବୁ ଆଇଛନ୍ତି ଭକ୍ତ। ସବୁ ରୋଷେଇ ଶାଳ, ମୁଁ ହେଉଛି ପୂଜାରୀ। ସମସ୍ତଙ୍କୁ ବି ସବୁ ଆଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଜୟ ଅରକ୍ଷିତ ଦାସ କି
ଜୟ ଅରକ୍ଷିତା। ତା ମାନେ ଟେକ ରହୁ। ଏଇଟା ପ୍ରସାଦ ସେବନ ଜାଗା ଏଇଟା। ଏଠି ଛୁଆ, ଏଇ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ଏ ଜାଗା ଉପରେ ସମସ୍ତେ ଠାକୁରଙ୍କ ଭକ୍ତ ପ୍ରସାଦ ସେବନ କରୁଛନ୍ତି। ଜୟ ମହାପୁରୁଷ ବୋଲ ଦେବାରେ।
ହରି ବୋଲ।
ଜୟ ମହାପୁରୁଷ ମାନେ ଟେକ ରହ ବୋଲ ଦେବାରେ ହରି ବୋଲ। ହାତ ତଳକୁ ଯିବା। ପ୍ରସାଦ ସେବନ ପାଇଁ ବହୁତ ଜୋର ଗହଳି ଲାଗିଛି ବା ଭିଡ଼ ଚାଲିଛି। ଆମେ କଣ୍ଟ୍ରୋଲ ବି ମଧ୍ୟ କରିପାରୁନାହୁଁ। ଏପର୍ଯ୍ୟନ୍ତ ଆମର ତଳ ଉପର କାର୍ଯ୍ୟକ୍ରମ ଚାଲିଛି। ଇଏ ସବୁ ନାତିମାନେ ମୋର ସବୁ କାମ କରୁଛନ୍ତି। ଦେଖନ୍ତୁ, 50 ଲୋକ ମୋ ଏଠି କାମ କରୁଛନ୍ତି। ଏଇଭଳି ଲୋକ ଭକ୍ତମାନେ ଗହଳିରେ ମଧ୍ୟ କାମ ଚାଲିଛି। ଆପଣମାନେ ସବୁ ଶାନ୍ତି ଶୃଙ୍ଖଳିତ ଖାଉଛନ୍ତି।
ଏ ଗୋଟେ ମହାପୁରୁଷଙ୍କର ଏଠି ହରିବୋଲ ଦିଅ, ହୁଳହୁଳି ଧରେ।
ହରି ବୋଲ।
ଜୟ ମହାପୁରୁଷ ମାନେ ଟେକିର ହରି।
ହରି ବୋଲ।
ହରି ବୋଲ।
ହରି ବୋଲ।
ଏ ଜୟ ମହାପୁରୁଷଙ୍କୁ ବୋଲନ୍ତୁ ଏବାରେ ହରି ବୋଲ।
ହରି ବୋଲ।
ଜୟ ମହାପୁରୁଷ।
ହରି ବୋଲ।
ଜୟ ମହାପୁରୁଷ ହରି ବୋଲ।
ଚ୍ୟାନେଲ।
ଦେଖନ୍ତୁ, ଆମେ ଆସିଛୁ ବାଲେଶ୍ୱରରୁ, ଆଉ କଣ ଦେଖିକି ଯିବା ଆଉ କଣ।
ଏତେ ଦୂରରୁ ଆସିଛ?
ଆମେ ବାଲେଶ୍ୱରରୁ ଆଇଛୁ ବା।
ଜୟ ମହାପୁରୁଷ ବୋଲନ୍ତୁ ହରି ବୋଲ। ତାମାନେ ଟେକିର ବୋଲନ୍ତୁ ହରି ବୋଲ। ସମସ୍ତେ ଠାକୁର ବୋଲେ ରଖନ୍ତୁ, ବୋଲନ୍ତୁ ହରି ବୋଲ।
ତ ଚାଲନ୍ତୁ ଆମେ ପ୍ରସାଦ ସେବନ କରିନେବା। ତ ଦେଖିପାରୁଥିବେ, ଆମର ପ୍ରସାଦ ଲାଗିଗଲାଣି।
ତ ଫାଇନାଲି ଆମର ପ୍ରସାଦ ସେବନ ସରିଗଲା। ତ ଚାଲନ୍ତୁ ତଳକୁ ଯିବା। ତଳେ ଦୋକାନ ବଜାର କାମ କେତେ ବାଟ ଗଲାଣି ଦେଖିଦେଇକି ଆମେ ରୁମ୍କୁ ଯିବା।
ତ ଆପଣମାନେ ଦେଖିପାରୁଥିବେ, ଏଠି ଖାଲି ଟେଣ୍ଟ ମରା ହେଇଛି। ତ ଦୋକାନ ବଜାର ଅବିକା ପଡ଼ିନାହିଁ, ତ କାଲି ଆଡ଼କୁ ପଡ଼ିଯିବ। ତ ଇଏ ମୋର ପାର୍ଟ 1 ଭିଡ଼ିଓ, ଆ ଦେହରେ ପାର୍ଟ 2, ପାର୍ଟ 3 ବି ଆସିବ। ତ ଦେଖିପାରୁଥିବେ, ଇଏ ଯାତ୍ରା ପାଇଁ ଟେଣ୍ଟ ମରା ଚାଲିଛି, ରାମଦୋଳି ଫିଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତଳେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।